ଖଣ୍ଡପଡ଼ାର ଜଣେ ପୋଲିସ ଅଧିକାରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣି ମୁହଁ ଖୋଲିଲେ ମହିଳା। କଥା ନ ମାନିଲେ ସ୍ୱାମୀଙ୍କୁ ମିଛ କେସରେ ଫସାଇବାକୁ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ରାତିରେ ଫୋନ୍ କରି ସମ୍ପୃକ୍ତ ମହିଳା ଅଧିକାରୀ ହୋଟେଲକୁ ଡାକିବା ସହ ଅଶ୍ଳୀଳ ମେସେଜ କରୁଥିବା ମଧ୍ୟ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ଏନେଇ ମହିଳା ଜଣଙ୍କୁ ପୋଲିସ ଡିଜି ଓ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଭିଯୋଗକାରିଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଖଣ୍ଡପଡ଼ାର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଗୋଟିଏ ମାମଲାରେ ଯେତେବେଳେ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କୁ ସେ ଫେଭର ମାଗିଥିଲେ, ଅର୍ଥାତ୍ ଯେ ତାଙ୍କୁ ତାଙ୍କ ସହିତ କଥା ହେବା ପାଇଁ ବାଧ୍ୟ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ କରୁଥିଲେ, ଫଟୋ ପଠାଉଥିଲେ। ଏମିତି ସାଙ୍ଘାତିକ ଅଭିଯୋଗ ଆସିଛି ଖଣ୍ଡପଡ଼ାର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁରେ। ଆଲୋଚନା କରିବା, ଆମ ସହିତ ସେ ମହିଳା ଜଣକ ରହିଛନ୍ତି। କଣ ଅଭିଯୋଗ ନେଇକି ଯାଇଥିଲେ, କାହିଁକି ତାଙ୍କୁ ଏଭଳି ଅଶ୍ଳୀଳ ମେସେଜ କଲେ ସେଇ ବରିଷ୍ଠ ପୋଲିସ ଅଧିକାରୀ ଜଣକ, ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଜାଣିବାକୁ ଚାହିଁବି, ଆପଣ କେବେ ସେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଯାଇଥିଲେ, କଣ ପାଇଁକି ଯାଇଥିଲେ, କୋଉ ଅଭିଯୋଗ ନେଇକି ଯାଇଥିଲେ?
ସାର୍, ଅଭିଯୋଗ ଆମର 6 ମାସ ତଳେ ଗୋଟେ ଆମର ଯୋଉ ପିଲା ଛୁଆଙ୍କର ଗୋଟେ କେସ୍ ହେଇଥିଲା, ଛୋଟ ମୋଟ କେସ୍ଟେ ହେଇଥିଲା। ସେଇ କେସ୍ରେ ଆମେ ଯାଇଥିଲୁ, ମୁଁ ଏଫଆଇଆର ଦେବା ପାଇଁ ଯାଇଥିଲି। ତ ସେଠି କିଛି ହାତାହାତି ହେଇଯିବାରୁ ସେ ଜଣେ ଏସ୍ଆଇଙ୍କ ନାଁରେ କେସ୍ ହେଇଯାଇଥିଲା। ତ ସେଇ କେସ୍ରେ ଇନଭେଷ୍ଟିଗେସନ କରିବା ପାଇଁ ଦିଆହେଇଥିଲା, ଦାୟିତ୍ୱ ଦିଆହେଇଥିଲା। ତ ସିଏ ଆସିଥିଲେ, ଆମ ଫତେଗଡ଼ ପୋଲିସ ଷ୍ଟେସନକୁ ଆସିଥିଲେ। ଯେହେତୁ ମୁଁ ସେଇ କେସ୍ରେ ଇନଭଲ୍ଭ ଥିଲି, ତେଣୁକରି ସିଏ ମୋତେ ଡକେଇଥିଲେ କଥା ହେବା ପାଇଁ। ତ ମୋ ନମ୍ବର ସେଇଠୁ ନେଇଥିଲେ ଯେ କିଛି କେସ୍ରେ ଦରକାର ପଡ଼ିପାରେ କି କ'ଣ ବୋଲି ନମ୍ବର ନେଇଥିଲେ। ତ ସେ କେସ୍ ତ ଫାଇନାଲ ହେଇଗଲା, ସେ କେସ୍ ତ ସରିଗଲା, କିଛି ସେ କେସ୍ରେ ନାହିଁ। ତେବେ ସେ କେସ୍ ସରିଲା ପରେ ମୋତେ ସେ ବାରମ୍ବାର ସେଠି ତାପରେ ବି ମେସେଜ କଲେ, ଫୋନ କଲେ ଯେ ଆମ ଗାଁ ବିଷୟରେ ୟା ତା ବିଷୟରେ ପଚାରନ୍ତି କରନ୍ତି। ମୁଁ କହିଲି, ମୁଁ ତ କିଛି ଜାଣେନି, ମୁଁ ଗୋଟେ ଗାଁର ବୋହୂଟେ, ମୁଁ ଯେହେତୁ କାହା ବିଷୟରେ ଜାଣେନି, କିଛି କହିପାରେନି। ତ ସେ ମତେ ଏଇ ଧୀରେ ଧୀରେ କଥା ହଉ ହଉକା ମତେ ତାପରେ ଅଶ୍ଳୀଳ ଇଙ୍ଗିତ ଭାବରେ ଗୋଟେ କଥାବାର୍ତ୍ତା ଏମିତି କରିଥିଲେ, କଲେ ଯୋଉଠୁ ମୁଁ ତାପରେ ଏଠୁ ମୁଁ କହିଲି, ସାର୍, ଆପଣ ଏମିତି ମୋ ସାଙ୍ଗରେ କଣ କଣ କଥାବାର୍ତ୍ତା କରୁଛନ୍ତି? ନା, ଅଫିସକୁ ଆସ, କଥା ହବା, ଆଉ କଲରେ କିଛି କଥା ହେବାର ନାହିଁ, ଅଫିସକୁ ଆସ। ମୁଁ କହିଲି, ସାର୍, ଅଫିସକୁ କାହିଁକି ଯିବି? ହଉ ଠିକ ଅଛି, ଯଦି କିଛି କଥା ଅଛି କେସ୍ ବିଷୟରେ ତ ମୁଁ କଥା ହେବି। ତାପରେ ସେ ମତେ ଅଶ୍ଳୀଳ ମାନେ କଥାବାର୍ତ୍ତା କରିଥିଲେ, ମେସେଜ କରିଥିଲେ। ମୁଁ କହିଲି, ସାର୍ ଦେଖନ୍ତୁ। ତାପରେ କଲ୍ କରିଥିଲେ, ଯାହାକି ଆପଣଙ୍କ ପାଖରେ ଅଛି, ଅଡିଓ ରେକର୍ଡ ବି ଅଛି। ସେ ମତେ ବାରମ୍ବାର, ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଗୋଟେ ବାହାସାହା ହେଇଥିବା ବିବାହିତ ମାନେ ସ୍ତ୍ରୀ ଲୋକ, ମୋର ପିଲା ଯୋଡ଼େ ଅଛନ୍ତି, ତେଣୁକରି ଆପଣ ଏମିତି କଥା କହିବାଟା ମତେ ଠିକ ନୁହଁ, ମୁଁ ତାଙ୍କୁ କହିଥିଲି। ସେ କହିଲେ, ବିବାହିତାରେ କିଛି ନାହିଁ, ଆଉ ତମେ ଯଦି ମୋ ସାଙ୍ଗରେ କଥାବାର୍ତ୍ତା ନ ହବ କିମ୍ବା ଯଦି ମୋ କଥା ମୋ ସତରେ ତମେ ରାଜି ନ ହବ, ତ ତମ ସ୍ୱାମୀକୁ ମୁଁ ମିଛ କେସରେ ଫସେଇଦେବି, ଆଉ ଜେଲରେ ଭର୍ତ୍ତି କରିଦେବି, ଆଉ ତମ ପରିବାରଙ୍କୁ ମୁଁ ହଇରାଣ କରିବି, ଇଏ କରିବି, ଏମିତି ଯୋଉଠୁ କହିଥିଲେ। ମୋର ବି ପିଲା ଯୋଡ଼େ ଅଛନ୍ତି, ଆଉ ତାପରେ ଏଠୁ ମୋ ସ୍ୱାମୀ ବି ଅଛନ୍ତି। ତ ମୋର ନିହାତି ପକ୍ଷରେ ଗୋଟେ ସାଧବା ସ୍ତ୍ରୀ ଲୋକ ଯେହେତୁ, ମୋ ସ୍ୱାମୀ ଉପରେ ତ ମୋର ନିହାତି ପକ୍ଷରେ ଲୋଭଟା ରହିବ ନା। ତ ସେଇଗୁଟାକୁ ଡରିକି ମୁଁ କିଛି ଆଉ କହିନଥିଲି। ତେଣୁକରି ଆଜି ବାଧ୍ୟ ମତେ ମୋ ସ୍ୱାମୀକି ମୁଁ ଜଣେଇଲି ଯେ ଏଇ ଘଟଣା ହେଇଛି। ସେ ମତେ ବାରମ୍ବାର ପଚାରିଲା ପରେ ମୁଁ କହିଥିଲି ଯେ ସେଠୁ କହିଥିଲେ, କହିଲେ ହଉ ଠିକ ଅଛି। ମୁଁ ସେ ତ ବାହାରେ ରହନ୍ତି, କେରଳରେ ରହନ୍ତି। ଆଉ କହିଲା ପରେ ସେ ତୁରନ୍ତ ଆସିଥିଲେ। ଆସିଲା ପରେ ସେ କହିଲେ, ମୁଁ କେସ୍ ଦେବି ତାଙ୍କ ନାଁରେ, ନା ଏଫଆଇଆର ଦେବି ତାଙ୍କ ନାଁରେ। ତାପରେ ଆମେ ଏଫଆଇଆର ଦେଇଛୁ ସବୁଠି, ଆମେ ସମସ୍ତଙ୍କ ଦୁଆରକୁ ମଧ୍ୟ ଯାଇଛୁ, କାହିଁକିନା ଆମର ତ ନ୍ୟାୟ ଦରକାର। ଆମେ
ଘଟଣାକୁ ନେଇକି ଆପଣ ଉଚ୍ଚ ପଦସ୍ଥ ଅଧିକାରୀ ଯୋଉମାନେ ଏସପି ହୁଅନ୍ତୁ, ଡିଜି ହୁଅନ୍ତୁ, ତାଙ୍କୁ ଭେଟିଲେଣି, ଆପଣ ଜଣେଇଲେଣି ଏ ବିଷୟରେ, ଲିଖିତ ଅଭିଯୋଗ କଲେଣି?
ଆଜ୍ଞା।
ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ଜଣେଇଛୁ ଯେ ଏଇଆ ଯେ ଆମକୁ ନ୍ୟାୟ ଦିଆଯାଉ, ଯେ ଏଇଭଳି ପୋଲିସ ଅଧିକାରୀ ଜଣେ ଆମକୁ ହଇରାଣ କରୁଛନ୍ତି, ଆମକୁ ରାତି 12ଟା ନାହିଁ ଗୋଟେ ନାହିଁ ଫୋନ ମେସେଜ କରୁଛନ୍ତି, କଲ୍ କରୁଛନ୍ତି। ଯେହେତୁ ଗୋଟେ ସାଂସାରିକ ଲୋକ, ଆମକୁ ଏଇଭଳିଆ ହଇରାଣ କରୁଛନ୍ତି, ଆମକୁ କିଛି ସହାୟତା ଦିଆଯାଉ, ମାନେ ଆମକୁ କିଛି ସାହାଯ୍ୟ ଦିଆଯାଉ, ଆମେ କେମିତି କୋଉ ଭଳି ଆମେ ମାନେ ରହିବୁ, କେମିତି ଆମକୁ ଯୋଉ ଭଳିଆ ଟର୍ଚର କରାଯାଉଛି, ପ୍ରୋଟେକ୍ସନ ଦିଆଯାଉ।
ଧମକ ଚମକ ଆସୁଛି କି?
ଆଜ୍ଞା, ଧମକ ଆସୁଛି। ମାନେ କାଲି ମୁଁ ଯେତେବେଳେ ମାନେ କାଲି ରାତିରେ ବିଳମ୍ବିତ ରାତିରେ ମଧ୍ୟ ମୋ ପାଖକୁ କଲ୍ ଆସିଛି। ସେମାନେ କଲ୍ କରିଥିଲେ, ମୁଁ କେବଳ ଡରିକି ହିଁ ତାଙ୍କ କଲ୍ ରିସିଭ୍ କରୁନି।
ଆଶା ଅଛି ଆପଣଙ୍କୁ ନ୍ୟାୟ ମିଳିବ, ଆଉ ଯିଏ ଆପଣଙ୍କୁ ଏଭଳି ନ୍ୟାୟ ଦେବା ଆଶାରେ, ଯିଏକି ନ୍ୟାୟ ଦେବା ପାଇଁ କି ଯୋଉଭଳି ଭାବରେ ଆପଣଙ୍କୁ ଅଶ୍ଳୀଳ ମେସେଜ କରୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ଅଛି?
ଆଜ୍ଞା, ଆଶା ଅଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଯୋଉ ମହିଳାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କହିବା କଥା ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ପୋଲିସ ପାଖକୁ ନ୍ୟାୟ ପାଇଁକି ଯାଇଥିଲେ, କିନ୍ତୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ କେଉଁଭଳି ଭାବରେ ଅଶ୍ଳୀଳ ମେସେଜ କରୁଥିଲେ ଏବଂ ରାତି ଅଧିଆ କଲ୍ କରୁଥିଲେ, ଏ କଥାକୁ ନେଇକି ଏସ୍ପି ଏବଂ ଡିଜିଙ୍କ ପାଖରେ ଯେତେବେଳେ ମହିଳା ଜଣକ ପରିବାର ସହିତ ମିଶିକି ପହଞ୍ଚିଛନ୍ତି, ତାଙ୍କୁ କେଉଁଭଳି ଭାବରେ ନ୍ୟାୟ ଦେଉଛି ଓଡ଼ିଶା ପୋଲିସ ତାହା ସମସ୍ତଙ୍କର ଦେଖିବାକୁ ବାକି ରହିଲା ଏବଂ ମହିଳା ମଧ୍ୟ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।